ଡିଣ୍ଡିମ ପିଟା ହେଉଛି 5T। 5T କେଉଁ ପଟେ କ'ଣ? ଚାହା ଦାମ 5T ନା ପୋଲିସ ଷ୍ଟେସନର ଦାମ 5T? ଯଦି ପୋଲିସ ନିଜେ ବିକ୍ରି ହେଇପାରୁଛି, IIC କହୁଛନ୍ତି ନା ନା, ତମେ ଆଉ ତାଙ୍କୁ 11,000 ଟଙ୍କା ଦେଇଦିଅ, ସେ ଦୁଇଟା ଗାଡ଼ି ଦେଇଦେବେ। ଯିଏ ଗୋଟେ ଗାଡ଼ି ଦେଇପାରୁନି ସେ ଦୁଇଟା ଗାଡ଼ି କେଉଁଠି ଆଣିଦେବ? ଗୋଟେ ସାଧାରଣ ଲୋକଙ୍କୁ ଏମାନେ ବୁକ୍ଚା ବନଉଛନ୍ତି। ସମସ୍ତେ ଜାଣିଛେ 5T ଏଠି ଲାଗୁ ହେଇଛି। ଗୋଟେ ସାଧାରଣ ଘଟଣା, ଜୁନ୍ ମାସରେ ମୁଁ ଟେଷ୍ଟ ଡ୍ରାଇଭ୍ ନେଲା ପରେ ପ୍ରଥମେ 999 ଟଙ୍କା ସେ ଲୋକକୁ ପେମେଣ୍ଟ କରିବା କଥା ଓଲା ଗାଡ଼ିକି, ମୁଁ 23,700 ପେମେଣ୍ଟ କଲି। ପେମେଣ୍ଟ କଲି ଏଇଥିପାଇଁ କି ମୋତେ ଟିକେ ଜଲ୍ଦି ଗାଡ଼ି ମିଳିଯିବ। ଜୁନ୍ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିଲା। ଅକ୍ଟୋବର 15ରେ ତାଙ୍କର ଜଣେ ରିଜନାଲ୍ ମ୍ୟାନେଜର ସେ ମୋତେ ଫୋନ୍ କରିକି କହିଲେ, ଆପଣ ତ କିଛି ପେମେଣ୍ଟ ଆସିନି, ଆମକୁ ଦେଖାଉନି କିଛି। ମୁଁ କହିଲି ତାହେଲେ କେମିତି କ'ଣ ହେଲା? ନା ନା ନା, ଆପଣ ପ୍ରଥମେ 999 ଦେବେ, ତାପରେ 23,700 ଦେଲେ ଚଳିବ। ମୁଁ କହିଲି ଠିକ୍ ଅଛି। ପ୍ରଥମେ 999 ଦେଲା ପରେ ଏମିତି 20,100, 19,500 ଏମିତି କରି କରି ମୋଠୁ ଟୋଟାଲ୍ 1,16,000 ନେଇଯାଇଛି। ଆଉ ଡିସେମ୍ବର 30 ତାରିଖ ଦିନ ମୋତେ ଗାଡ଼ି ଡେଲିଭରି ଦେବ ବୋଲି କହିଲା। ମୁଁ ଡିସେମ୍ବର 30 ଦିନ ଆସିଲି ଶହୀଦନଗର ଥାନାକୁ। ଶହୀଦନଗର IIC ମୋଠୁ କିଛି ନହେଲେ ବି 30, 31 2 ଦିନ ଏଇଠି ରହିଲା ପରେ ବି FIR copy ମୋଠୁ ରିସିଭ୍ କଲେ ନାହିଁ ବା ଦେଲେ ନାହିଁ। ସେମ୍ ଟାଇମ୍ରେ ମୋତେ ସାଇବର IIC Rashmita Jena ସେ ଫୋନ୍ କରେ, ଆଜ୍ଞା ମୁଁ କରିଦେବି, ଆପଣ ମୋତେ ଦେଉନାହାନ୍ତି FIR, ଆଉ ଶହୀଦନଗର କାହିଁ ଦେଉଛନ୍ତି? ମୁଁ କହିଲି ନା ନା, ଯେହେତୁ ମୁଁ ଶହୀଦନଗରରେ ରହୁଛି ଆଉ ମୋତେ ପ୍ରଥମେ ଶହୀଦନଗରରେ ମୁଁ FIR ଦେଲା ପରେ ସେ ମୋତେ କପି ପାଇସାରିଲା ପରେ ମୁଁ ଆପଣଙ୍କ ପାଖକୁ ନେଇକି ଯିବି ତା କପି ଦେବା ପାଇଁ, କିନ୍ତୁ ପ୍ରଥମେ ମୋର କର୍ତ୍ତବ୍ୟ ମୁଁ କରିବି। ତା ମୋତେ ଜମା FIR ମିଳିଲା ନାହିଁ। ନୂଆବର୍ଷ ଗଲା, 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ ସଞ୍ଜୀବ ଶତପଥୀଙ୍କୁ ମଧ୍ୟ ଦେଖା କଲି, ବାର ବାର ତାଙ୍କ ଗୁହାରି କଲି। DCP ପ୍ରତୀକ ସିଂକି ଦେଖା କଲି, ତାଙ୍କୁ ବି ଗୁହାରି କଲି। ଆମର ଏଡ଼ିସନାଲ୍ CP ଅଛନ୍ତି ଦାସ ସାର୍, ତାଙ୍କ ପାଖକୁ କମିଶନରେଟ୍ ପୋଲିସ ପାଖାପାଖି 100 ଥର ଯାଇଥିବି। ଗିରିଜା ଚକ୍ରବର୍ତ୍ତୀ ଅଛନ୍ତି, ତାଙ୍କ ପାଖକୁ ବି 50 ଥର ଉର୍ଦ୍ଧ୍ୱ ଯାଇଥିବି। ଗଲା ପରେ ମଧ୍ୟ CP ସାର୍ଙ୍କୁ ଦେଖା କଲି। ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ, ଆମର ଆଲୋକ ଭାଇ କହିଲେ, ନା ନା, ତମେ କାହିଁ ପଶୁଛ, ତମେ କାହିଁ ପଶୁଛ, ସେ ଲୋକ ତାଙ୍କ ନିଜେ ଦୌଡ଼ିବେନି। ସେ କହିଲା, ଆରେ ଭାଇ, ମୋର ନିଜ ଲୋକ ବୋଲି ମୁଁ ଟିକେ କହୁଛି, ରିକ୍ୱେଷ୍ଟ କରୁଛି, ଆପଣ କରିଦିଅନ୍ତୁ।
କେତେ ଟଙ୍କା ଆପଣଙ୍କର ଟୋଟାଲ ଠକେଇ ହେଇଛି?
ଟୋଟାଲ 1,16,000 ଠକେଇ ହେଇଛି, ଯେଉଁଟାର ଆଜି ପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ ଏତେ ଦରମା ଖାଇଲା ପରେ ମଧ୍ୟ କେହି ଜଣେ ତାକୁ ଧରିବାକୁ ସକ୍ଷମ ହେଉନାହାନ୍ତି। ଯିଏ ଶହୀଦନଗର ଥାନାରେ ଅଛନ୍ତି, ଖାନ କରିକି ଜଣେ SI ଅଛନ୍ତି, ସିଏ ତା ସହିତ ଟେଲିଫୋନରେ କଥା ହେଉଛନ୍ତି। ଭୋଡାଫୋନ୍ କମ୍ପାନୀ ତାର ହୁଲିଆ ବତେଇ ଦେଉଛି, ଆଜ୍ଞା ସେ ନାଳନ୍ଦାରେ ବୁଲୁଛି, କିନ୍ତୁ ପରଶୁରାମ ସାହୁ ନେଇଛନ୍ତି କାମ। ସେ କହୁଛନ୍ତି ଆଜ୍ଞା ମୁଁ କରିଦେବି, ଓ ଉତ୍କଳ ଦିବସ ଭିତରେ ଧରିଦେବା, ଆଉ ରଶ୍ମିତା ମ୍ୟାଡ଼ାମ୍ ଅଧା ମୋର ଅଧା। ମୁଁ କହିଲି ହଁ ଠିକ୍ ଅଛି। ହଁ, ତାପରେ କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖିଲୁ ପୋଲିସ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆଉ ଇଆଡ଼େ ଡିଣ୍ଡିମ ପିଟା ହେଉଛି 5T। 5T କେଉଁ ପଟେ କ'ଣ? ଚାହା ଦାମ 5T ନା ପୋଲିସ ଷ୍ଟେସନର ଦାମ 5T? ଯଦି ପୋଲିସ ନିଜେ ବିକ୍ରି ହେଇପାରୁଛି, IIC କହୁଛନ୍ତି ନା ନା, ତମେ ଆଉ ତାଙ୍କୁ 11,000 ଟଙ୍କା ଦେଇଦିଅ, ସେ ଦୁଇଟା ଗାଡ଼ି ଦେଇଦେବେ। ଯିଏ ଗୋଟେ ଗାଡ଼ି ଦେଇପାରୁନି ସେ ଦୁଇଟା ଗାଡ଼ି କେଉଁଠି ଆଣିଦେବ? ଗୋଟେ ସାଧାରଣ ଲୋକଙ୍କୁ ଏମାନେ ବୁକ୍ଚା ବନଉଛନ୍ତି, ଓଲା କରୁଛନ୍ତି।